ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ଅବ୍ୟୟ ପଦର ପୁରା ବିଷୟକୁ ଭଲ ଭାବରେ ଡିସ୍କସ୍ କରିବା। ଏ ଗୋଟିଏ ଭିଡ଼ିଓ ଯଦି ତୁମମାନେ ଠିକ୍ ଭାବରେ ଦେଖି ନେଉଛ ଏବଂ ନୋଟ୍ କରିକି ମନେ ରଖିପାରୁଛ, ଭଲ ଭାବରେ ବୁଝିପାରୁଛ, ତାହେଲେ ଅବ୍ୟୟ ପଦ ତୁମମାନଙ୍କର ପୁରା କ୍ଲିୟର ହେଇଯିବ। ସିଟି ପରୀକ୍ଷା ପାଇଁ ତୁମମାନେ ପ୍ରିପାରେସନ୍ କରୁଥାଅ କିମ୍ବା ଅଦର କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଥାଅ, ଓଡ଼ିଆ ବ୍ୟାକରଣର ଅବ୍ୟୟ ପଦକୁ ନେଇକି ଏକ୍ଜାମ୍ରେ କୋଶ୍ଚିନ୍ ନିହାତି ଆସିବ ହିଁ ଆସିବ। ଏବଂ ସିଟି ପରୀକ୍ଷାରେ ତ ନିହାତି ସବୁ ସିଫ୍ଟରେ ଏବଂ ସବୁ ଦିନ, ଯେତିକି ବି ଦିନ ଯେଉଁ ବି ପିଲାମାନଙ୍କର ଏକ୍ଜାମ୍ ସିଫ୍ଟ ରହୁଛି, ପ୍ରତିଟି ସିଫ୍ଟରେ ତୁମମାନଙ୍କୁ ଓଡ଼ିଆ ବ୍ୟାକରଣର ଅବ୍ୟୟ ପଦରୁ ନେଇକି କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ପୂର୍ବରୁ ଯେତିକି ବି ଆମେ ଓଡ଼ିଆ ବ୍ୟାକରଣକୁ ନେଇକି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିରେ ମଧ୍ୟ ଅବ୍ୟୟ ପଦକୁ ନେଇକି ଆମେ ବହୁତ ସାରା କୋଶ୍ଚିନ୍ ସଲ୍ଭ କରିଛନ୍ତି। ତ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଅବ୍ୟୟ ପଦକୁ ନେଇକି, ମାନେ ଅବ୍ୟୟ ପଦ କାହାକୁ କୁହାଯାଏ ଏବଂ ଯେତିକି ବି ପ୍ରକାରର ଅବ୍ୟୟ ପଦ ରହିଛି କେମିତି ତାକୁ ଚିହ୍ନି ପାରିବ ଏବଂ ତା'ର ଉଦାହରଣ ସହିତ ଆମେ ପୁରା ଭଲ ଭାବରେ ଡିସ୍କସ୍ କରିବା। କିଛି ଡାଉଟ୍ ତ ରହିବନି। ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରି ଜଣାଇ ପାରିବ, ଠିକ୍ ଅଛି? ଏବଂ ଭିଡ଼ିଓକୁ ନିହାତି ଟିକେ ଲାଇକ୍ କରିନେବ ଏବଂ ସେୟାର କରିବ। ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ସେଇଠୁ ତୁମମାନଙ୍କୁ ନୋଟ୍ସ, PDF ଏସବୁ କିଛି ମିଳିପାରିବ। ତ ଫାର୍ଷ୍ଟ ଆସିଲା ଅବ୍ୟୟ ପଦ କାହାକୁ କୁହାଯାଏ। ଆରମ୍ଭ କରିବା କ୍ଲାସ୍କୁ। ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ। ମାନେ ଗୋଟେ ବାକ୍ୟରେ ତୁମେ ଦେଖିବ, ଯେଉଁ ପଦରେ କିଛି ବି ପରିବର୍ତ୍ତନ ହେଉନଥିବ, ଲିଙ୍ଗରେ ପରିବର୍ତ୍ତନ ହେବନି, ବିଭକ୍ତିରେ ପରିବର୍ତ୍ତନ ନୁହଁ, ବଚନରେ ମଧ୍ୟ ନୁହଁ, ପୁରୁଷ ବା ନୁହଁ, ମାନେ କାଳରେ ପୁରୁଷରେ କୌଣସିଥିରେ କିଛି ବି ପରିବର୍ତ୍ତନ ହୋଇନଥାଏ, ସେଇଟାକୁ କ'ଣ ବୋଲି କୁହାଯାଇଥାଏ? ଅବ୍ୟୟ ପଦ କିମ୍ବା ଅବ୍ୟୟ ବୋଲି କୁହାଯାଏ। ଅବ୍ୟୟ ପଦ ଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାନ୍ତି। ତ ସାଧାରଣତଃ 21 ପ୍ରକାରର ତୁମମାନଙ୍କୁ ଅବ୍ୟୟ ପଦ ଦେଖିବା ପାଇଁ ମିଳିବ। ଗୋଟେ ଗୋଟେ କରିକି ଆମେ ଡିସ୍କସ୍ କରିବା। ତ ଏକ୍ଜାମ୍ରେ ତୁମମାନଙ୍କୁ ଏମିତି ବି କୋଶ୍ଚିନ୍ ଆସିପାରିବ, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ କିମ୍ବା ଅବ୍ୟୟ ପଦ କାହାକୁ କୁହାଯାଏ? ପୁରା ସିଧାସଳଖ ଡେଫିନେସନକୁ ନେଇକି ବି କୋଶ୍ଚିନ୍ ଆସୁଛି। ତ ଫାର୍ଷ୍ଟ ଟାଇପ୍ର ଅବ୍ୟୟ ପଦ ହେଲା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଯଦି ମୁଁ କହିବି, ସଂଯୋଜକ ଅବ୍ୟୟ ମାନେ ହେଉଛି ଦୁଇ ବା ତାଠାରୁ ଅଧିକ ବାକ୍ୟକୁ ଯୋଡ଼ିକି ଯେଉଁ ପଦ ଗୁଡ଼ିକ ଆମର ରଖିଥାନ୍ତି, ତାକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିଥାନ୍ତି। ଡେଫିନେସନ୍ ବି ତୁମେମାନେ ଏଇଠି ପଢ଼ିପାରିବ। ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଯେମିତିକି ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର। ଏଇସବୁକୁ ଆମେ ଯୋଡ଼ିବା ପାଇଁ ବ୍ୟବହାର କରିଥାନ୍ତି। ଯେମିତିକି ରାମ ଓ ସୀତା, ନେକ୍ସଟ ନାଁ ଦୁଇଟା ହେଇଗଲା, କିମ୍ବା ଦୁଇଟା ବାକ୍ୟକୁ ବି ଆମେ ଯୋଡ଼ିବା ପାଇଁ ଓ ବ୍ୟବହାର କରିଥାନ୍ତି, ଏବଂ ବ୍ୟବହାର କରିଥାନ୍ତି, ଆଉ ବ୍ୟବହାର କରିଥାନ୍ତି। ତ ଯେତେବେଳେ ଏଇ ଟାଇପ୍ର ପଦ ଗୁଡ଼ିକ ତୁମେମାନେ ଦେଖିବ, ଜାଣିନେବ ଏସବୁ ହେଉଛି ସଂଯୋଜକ ଅବ୍ୟୟ। ତ ଏକ୍ଜାମ୍ରେ ତୁମମାନଙ୍କୁ ଏମିତି କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ ଦିଆହେଇଥିବ, ତଳେ ଚାରିଟା ଅପସନ୍ ରହିଥିବ। ଚାରିଟା ଅପସନ୍ ମାନେ ଆ ଭିତରୁ କେଉଁଟା ଗୋଟିଏ ସଂଯୋଜକ ଅବ୍ୟୟ କିମ୍ବା କେଉଁଟା ଗୋଟିଏ ସଂଯୋଜକ ଅବ୍ୟୟ ନୁହଁ। ତ ସେଇଠି ତୁମେମାନେ ଜାଣିବ ଯେ ଯଦି ଦୁଇଟାକୁ ଯୋଡ଼ିବା ପାଇଁ ବ୍ୟବହାର ହେଉଛି, ସେଇଟା ହେଉଛି ଆମର ସଂଯୋଜକ ଅବ୍ୟୟ। ସଂଯୋଜକ ମାନେ ହିଁ କ'ଣ? ଯୋଡ଼ିବା। ତ ଏଥିରୁ ତୁମେମାନେ ଭଲ ଭାବରେ ଜାଣିପାରିବ, ଯୋଡ଼ିବା ପାଇଁ ଯିଏ ବ୍ୟବହାର ହୁଏ ସେ ହେଉଛି ସଂଯୋଜକ ଅବ୍ୟୟ। ନେକ୍ସଟ ଏଠି କିଛିଟା ଉଦାହରଣ ଦେଖ। ବିଧୁ ଓ ସାଧୁ ଦୁଇ ଭାଇ। ତ ବିଧୁ ସାଧୁକୁ ଯୋଡ଼ିବା ପାଇଁ ଓ ବ୍ୟବହାର କରାଗଲା। ରାମଚନ୍ଦ୍ର ପିତୃସତ୍ୟ ପାଳିଲେ ଏବଂ ବନରେ 14 ବର୍ଷ ବାସ କଲେ। ଦୁଇଟା ବାକ୍ୟକୁ ଯୋଡ଼ା ହେଇଛି ଏବଂକୁ ବ୍ୟବହାର କରି। ବାପା ସବୁବେଳେ ବହିଟିଏ ଧରି ବସିଥାନ୍ତି, ଆଉ କିଛି କରନ୍ତି ନାହିଁ। ଆଉ ବ୍ୟବହାର ହୋଇଛି, ଆଉ ହେଉଛି ଏଇଠି ସଂଯୋଜକ ଅବ୍ୟୟ। ତ ଏମିତି ଗୋଟେ ବାକ୍ୟ ଦିଆହେଇଥିବ, ଆ ଭିତରେ ସଂଯୋଜକ ଅବ୍ୟୟ କେଉଁଟା ବାଛ କୁହାହେଇଥିବ। ଶୀତ ହୋଇନାହିଁ, ଆହୁରି ଡେରି ଅଛି। ଶୀତ ହୋଇନାହିଁ, ଆହୁରି ଡେରି ଅଛି, ଆହୁରି ବ୍ୟବହାର କରାହେଇଛି ଦୁଇଟାକୁ ଯୋଡ଼ିବା ପାଇଁ। ଏବେ ଭୋଜି ଖାଇ ଆସିଲୁ, ପୁଣି ଖାଇବାକୁ ବାହାରିଲୁଣି, ପୁଣି ବ୍ୟବହାର କରାହେଇଛି। ତୁମ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବି ନାହିଁ, ବିର ବ୍ୟବହାର କରାହେଇଛି। ପିଲାଟି କଠୋର ପରିଶ୍ରମ କଲେ ମଧ୍ୟ ପରୀକ୍ଷାରେ ଫେଲ୍ ହେଲା, ମଧ୍ୟ ବ୍ୟବହାର କରାହେଇଛି। ମୁଁ ମନା କଲି, ଫେର୍ ତୁମେ ମୋ ପାଖକୁ ଆସିଲ, ଫେର୍ ବ୍ୟବହାର କରାହେଇଛି। ଫେର୍ଟା ହେଉଛି ଏଇଠି ସଂଯୋଜକ ଅବ୍ୟୟ। ଟିକେ ଯେଉଁଟା ଡାର୍କ ହେଇକି ଅଛି, ସେଇଠୁ ତୁମେମାନେ ଜାଣିପାରୁଥିବ ସେଇଟା ହେଉଛି ଗୋଟେ ସଂଯୋଜକ ଅବ୍ୟୟ। କ୍ଲିଅର? ନେକ୍ସଟ ଆସ ବିଯୋଜକ ଅବ୍ୟୟ। ବିଯୋଜକ ମାନେ କ'ଣ? ଯେମିତିକି ସଂଯୋଜକ ଯୋଡ଼ିବା ପାଇଁ, ବିଯୋଜକ ସେମିତି ଅଲଗା କରିବା ପାଇଁ, ମାନେ ପୃଥକ କରିବା ପାଇଁ। ଦୁଇ ବା ଦୁଇରୁ ଅଧିକ ଯେଉଁ ବାକ୍ୟ ଆମର ରହିଥାଏ, ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ କରୁଥିବା ତାକୁ ବିଯୋଜକ ଅବ୍ୟୟ କୁହାଯାଏ, ଯିଏକି ଅଲଗା ଅଲଗା କରିଥାଏ। ଉଦାହରଣ ଯେମିତିକି କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, ଏଇସବୁ କିମ୍ବା ଆମେ ବ୍ୟବହାର କରିଥାନ୍ତି। ଉଦାହରଣ ଦେଖିପାରୁଥିବ, ଦେଶ ସ୍ୱାଧୀନ ହେଇଛି କିନ୍ତୁ ଲୋକଙ୍କୁ ଦୁଃଖ ଦୂର ହେଇନି।
କିନ୍ତୁ ୱାର୍ଡ଼ଟା ୟୁଜ୍ ହେଲା କି ନାହିଁ ଦୁଇଟାକୁ ଅଲଗା କରିବା ପାଇଁ? ସଭାରେ ଅନେକ ଆଲୋଚନା ହେଲା, ମାତ୍ର ସତ୍ୟ କଥା କିଛି ବାହାରିଲା ନାହିଁ। ଏତେ ଔଷଧ ଖାଇଲି, ତଥାପି ଦେହ ଭଲ ହେଉନି। ପରିବାରର ସମସ୍ତେ ପିଣ୍ଟୁକୁ ବୁଝାଇଲେ, ପରନ୍ତୁ ସେ ସେଇ ଏକଜିଦିଆ ଗୁଣ ଛାଡ଼ୁନି। ବର୍ଷା ହେଲା, ଅଥଚ ବେଉଷଣ ପାଇଁ ପାଣି ହେଲାନି। ସ୍ମୃତି ବା ସ୍ମିତା ଗୀତ ଗାଇବ। ତୁମେ ସ୍ଥାନୀୟ କଲେଜରେ ପଢ଼ିବ କିମ୍ବା ବାହାରକୁ ଯିବ, ତାହା ମୋତେ କହିବ। ଏଇସବୁ ୱାର୍ଡ଼ କ'ଣ ବିଯୋଜକ ଅବ୍ୟୟରେ ଆସିବ, ଯେଉଁଟାକି ଆମର ଦୁଇଟା ବାକ୍ୟକୁ ଅଲଗା କରିଥାଏ, ପୃଥକ କରିଥାଏ। 3 ନମ୍ବରରେ ଆସିଲା ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ କ'ଣ କହିଲ? ଯେଉଁଠି ତୁମମାନଙ୍କୁ କାଳ କିମ୍ବା ସମୟକୁ ବୁଝାଉଥିବ, ଯେମିତିକି ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ରହିଛି। ଏସବୁକୁ ବୁଝେଇବା ପାଇଁ ଆମେ ୟୁଜ୍ କରିଥାନ୍ତି ୱାର୍ଡ଼ ଗୁଡ଼ାକ, ସେଗୁଡ଼ିକ ହେଉଛି ଆମର ସମୟ ସୂଚକ। ଯେମିତିକି ଏବେ ସ୍କୁଲ କେତେବେଳେ ଯିବ? ଏବେ ଯିବି। ଏଇଟା କେବେ ହେଇଥିଲା? କେବେ ହେଇଥିଲା ମାନେ କ'ଣ? କେତେବେଳେ ହେଇଥିଲା ମୁଁ ସେଇଟା ପଚାରୁଛି। ତ ଗୋଟିଏ ସମୟକୁ ବୁଝେଇଲା। ତ ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା। ଅଧୁନା ମାନେ ବର୍ତ୍ତମାନ, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍। ତ ଏମିତି ଯେତେବେଳେ ଟାଇପ୍ର ତୁମମାନେ ୱାର୍ଡ଼ ଗୁଡ଼ିକ ୟୁଜ୍ କରୁଛ, ସେଇଟା ହେଉଛି ସମୟ ସୂଚକ, ଯେଉଁଠିକି ଆମକୁ କିଛି ଗୋଟେ ସମୟର ସମୟ ବୋଲି ଆମେ ଜାଣିପାରୁଛନ୍ତି। ବୁଝିପାରିଲ ନା? ଉଦାହରଣ ଦେଖ। ଏବେ ଡାକ୍ତରଙ୍କର ଆସିବା ବେଳ ହୋଇନି। ଏବେ ମାନେ କ'ଣ? ବର୍ତ୍ତମାନ ବିଷୟରେ କୁହାହେଉଛି। ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି। ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଇଛି। ଚିନ୍ତା ନକରି ହଠାତ୍ କିଛି କାମ କର ନାହିଁ। ଯେବେ ଯିବାକୁ ହେବ ସେବେ ମୁଁ କହିବି। ଏସବୁ ଗୋଟିଏ ଗୋଟିଏ କାଳକୁ ବୁଝାଉଛି କିମ୍ବା ଗୋଟିଏ ଗୋଟିଏ ସମୟକୁ ବୁଝାଉଛି, ସେଥିପାଇଁ ଏସବୁ ହେଉଛି ସମୟ ସୂଚକ ଅବ୍ୟୟ। 4 ନମ୍ବର ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। କାହାରିକୁ ଡାକିବା ସମ୍ବୋଧନ ପାଇଁ ଆମେ ଯାହାକୁ ବ୍ୟବହାର କରିଥାନ୍ତି, ସେଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଯେମିତିକି କଥାରେ କଥାରେ ଆମେ ରେ କହିଦେଇଥାନ୍ତି, ଲୋ କହିଦେଇଥାନ୍ତି, ହେ କହିଦେଇଥାନ୍ତି, ସେସବୁ ଗୋଟିଏ ଗୋଟିଏ ସମ୍ବୋଧନ ସୂଚକ ଅବ୍ୟୟ। ଉଦାହରଣ ହେ, ଆହେ, ହଇ ହେ, ଶୁଣିଥିବ ପ୍ରାୟ ସମସ୍ତେ। ତାପରେ ରେ, ଆରେ, ଗୋ, ଆଗ, ଲୋ, ଆଲୋ, ଆବେ। ତ ଏସବୁ ଯେଉଁ ଆମେ ବ୍ୟବହାର କରିଥାନ୍ତି ଡାକିବା ପାଇଁ କିମ୍ବା କିଛି ବି ସମ୍ବୋଧନ କରିବା ପାଇଁ, ତାକୁ ଆମର ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ସମ୍ବୋଧନ ମାନେ ମନେ ରଖିଦେବ, ଡାକିବା ପାଇଁ ବ୍ୟବହାର କରାଯାଇଥାଏ। ହେ ନାରାୟଣ, ଆଉ କେତେ ଦିନ ଏ କଷଣ ଦେଉଥିବ? ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ। ଲୋ ଝିଅ, ଚା କପେ ଆଣିଲୁ। ଏସବୁ ବ୍ୟବହାର କରିଥାନ୍ତି ଡାକିବା ପାଇଁ, ସେଥିପାଇଁ ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ଆସିଲା ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ମାନେ କ'ଣ? ସମ୍ଭାବନା ମାନେ ସମସ୍ତେ ବୁଝିପାରୁଥିବ, କିଛି ଗୋଟେ ମାନେ ହେଇନି କିନ୍ତୁ ହେବାକୁ ଅଛି, ସେଇଟାକୁ ଆମେ କ'ଣ କହିଥାନ୍ତି? ସମ୍ଭାବନା ବୋଲି କହିଥାନ୍ତି। ତ ସେମିତି ଯେତେବେଳେ ତୁମମାନଙ୍କୁ ବୁଝା ପଡ଼ୁଥିବ କିମ୍ବା ସୂଚନା ମିଳୁଥିବ ଗୋଟେ ବାକ୍ୟରୁ, ଜାଣିବ ସେଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ମାନେ ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ, ତାକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। ଯଦି, ଯେବେ, କାଳେ, ଯଦ୍ୟପି, ଏଇସବୁ। ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ। ଯଦି ଆସିବ, ଆସିନି, ଗୋଟେ ସମ୍ଭାବନା ଅଛି, ସେ ଯଦି ଆସିବ ତାହେଲେ ହଇରାଣ ହେବ। ଆଉ ଦିନେ ଅପେକ୍ଷା କର, କାଳେ କିଛି ଖବର ଆସିବ। ସମ୍ଭାବନା ରହିଛି, ଖବର ଆସିପାରେ। ତୁମେ ଯେବେ ଭଲ ଭାବରେ ପଢ଼ିବ ତେବେ ନିଶ୍ଚୟ ପ୍ରଥମ ଶ୍ରେଣୀ ପାଇବ। ସମ୍ଭାବନା ଅଛି, ପାଇବ ବୋଲି ପୁରା କନଫର୍ମ କୁହାହେଉନି, ସମ୍ଭାବନା ଅଛି। ଯଦ୍ୟପି ସେ ନାହିଁ କରୁଛନ୍ତି, ତଥାପି କିଛି କରିବେ। ଏଇସବୁ ହେଉଛି ଆମର ସମ୍ଭାବନା ସୂଚକ ଅବ୍ୟୟ। 6 ନମ୍ବର ଆସିଲେ ନିଷେଧାର୍ଥକ ଅବ୍ୟୟ, ଯେଉଁଟାକି ସବୁଠାରୁ ସହଜ, ଯେଉଁଠିକି ତୁମମାନଙ୍କୁ ନାଁର କିଛି ସୂଚନା ମିଳିବ। ଯେଉଁଠି ତୁମମାନଙ୍କୁ ନାଁର ସୂଚନା ମିଳିବ, ଜାଣିଦେବ ସେଇଟା ହେଉଛି ନିଷେଧାର୍ଥକ ଅବ୍ୟୟ। ମାନେ ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ, ତାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ନା, ନ, ନଚେତ୍, ନି, ନାହିଁ, ଏସବୁ। ଠିକ୍ ଅଛି। ନ କଲା କାମ କର ନାହିଁ। ନ କହିଲେ କୂଳ ଭାସି ଯାଉଛି। ନା, ମୁଁ ସେଠାକୁ ଯିବି ନାହିଁ। ପଢ଼, ନଚେତ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା କଷ୍ଟକର। ତୁମେ ସେଠାକୁ ଯିବନି। ମାନେ ଯେଉଁଠୁ ତୁମମାନଙ୍କୁ ଲାଗୁଛି ଯେ ନା, ଏଇଟା ନାଇଁ କରାହେଉଛି, ନା ଅର୍ଥରେ ଆସୁଛି, ସେଇଟା ହେଉଛି କ'ଣ? ନିଷେଧାର୍ଥକ ଅବ୍ୟୟ। ତାପରେ ଆସିଲା ହେତୁବୋଧକ ଅବ୍ୟୟ। ହେତୁବୋଧକ ମାନେ କ'ଣ? ଯେମିତିକି ହେତୁ ୱାର୍ଡ଼ଟା ମାନେ କ'ଣ? କିଛି ଗୋଟେ ମନେ ପକାଇବା ଟାଇପ୍ର ଆସେ କିମ୍ବା କିଛି ଗୋଟେ କାରଣ ସୂଚକ ରହିଥାଏ, ତ ତାକୁ ଆମେ ହେତୁବୋଧକ ଅବ୍ୟୟ ବୋଲି କୁହାଯାଇଥାନ୍ତି। ମାନେ ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମର ହେତୁବୋଧକ କିମ୍ବା କାରଣ ସୂଚକ ଅବ୍ୟୟ କୁହାଯାଏ। ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏସବୁ ହେଉଛି ହେତୁବୋଧକ। କାଲି ମୋତେ ଜ୍ୱର ହେଇଥିଲା, ତେଣୁ ମୁଁ ସ୍କୁଲ ଯାଇନଥିଲି। ବୁଝିପାରିଲ ନା? ତେଣୁ ମୁଁ ସ୍କୁଲ ଯାଇନଥିଲି, ତେଣୁଟା ହେଉଛି ଏଇଠି ହେତୁବୋଧକ। ଧାନ କଟା ସମୟ, ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ଧାନ କଟା ସମୟ, ତେଣୁ ମୁଁ ଭ୍ରମଣରେ ଯାଇପାରିବି ନାହିଁ, ସୁତରାଂ ବି ଆସିବ। ବିନୋଦ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ, କାହିଁକି ନା ସେ ପଢ଼ା ବେଳେ ଅନ୍ୟମନସ୍କ ଥିଲା। ତ ହେତୁବୋଧକ ଅବ୍ୟୟ ହେଉଛି ଏଇ ପ୍ରକାରର।
ତାପରେ ଆସିଲା ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ ମାନେ କ'ଣ? ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝେଇଥାଏ, ଯେମିତିକି ସିଏ ସେମିତି ନାଇଁ, ସିଏ ମାନେ କ'ଣ କହିଲ, ଯେପରି ସେପରି, ଏଇ ଟାଇପ୍ର ଅର୍ଥ ତୁମର ଆସୁଥିବ। ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ସେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଏସବୁ ହେଉଛି ସଦୃଶ୍ୟ ବୋଧକ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏମିତି ହେବ ବୋଲି ମୁଁ ଆଗରୁ ଅନୁମାନ କରୁଥିଲି, ଏମିତି ହେବ ବୋଲି। ବୁଝିପାରୁଛ ନା? ମାନେ ଗୋଟେ ସିଚୁଏସନ୍ ସହିତ ତୁମକୁ ଏଇଠି ସିମିଲାରିଟି, ମାନେ ଏମିତି ଏମିତି ମାନେ କ'ଣ? ଗୋଟେ ଜିନିଷ ହେଇଛି, ଆଉ ଥରେ ସେଇଟା ଯେତେବେଳେ ରିପିଟ୍ ହେଉଛି, ଆମେ କହିଥାନ୍ତି ଯେ ଏମିତି ହେବ ବୋଲି ମୁଁ ଜାଣିଥିଲି, ସେମିତି ହେବ ବୋଲି ମୁଁ ଜାଣିଥିଲି। ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି। ତ ଏଇସବୁ ହେଉଛି ଆମର ସାଦୃଶ୍ୟ ବୋଧକ ଅବ୍ୟୟ। ଠିକ୍ ଅଛି। ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟକୁ ନେଇକି ବହୁତ ଥର କୋଶ୍ଚିନ୍ ରିପିଟ୍ ହେଉଛି। ମାନେ ଯେଉଁ ଅବ୍ୟୟ ଆମର ବାରମ୍ବାର ଅର୍ଥ ପ୍ରକାଶ କରେ, ତାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ବାରମ୍ବାର, ଯେମିତିକି ବାରମ୍ବାର ଗୋଟିଏ ବିପ୍ସାର୍ଥକ ଅବ୍ୟୟ। ପୁନଃ ପୁନଃ ମାନେ ଏମିତି ରିପିଟ୍ ହେଇକି ରହୁଛି। ମୁହୁର୍ମୁହୁ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ, ଏସବୁ ହେଉଛି ଗୋଟେ ଗୋଟେ ବିପ୍ସାର୍ଥକ ଅବ୍ୟୟ, ଯେଉଁଟାକି ବହୁତ ସହଜରେ ତୁମେମାନେ ଜାଣିପାରିବ। ଯେଉଁଟା ଏମିତି ରିପିଟ୍ ହେଇକି ଥିବ, ତାକୁ ଆମେ ବିପ୍ସାର୍ଥକ ଅବ୍ୟୟ କହିଥାନ୍ତି। ଏଇଟା ରହିଲା ଉଦାହରଣ। ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ। ଲଗାତାର ବର୍ଷା ଲାଗି ରହିଛି। ଲୋକଟା ଏତେ ଖାଇ ବି ଆହୁରି ଆହୁରି ମାଗୁଛି। ନେକ୍ସଟ ଆସ ବିସ୍ମୟ ସୂଚକ। ବିସ୍ମୟ ସୂଚକ ତ ବହୁତ ହି ସହଜ, ଯେଉଁଟାକି ଆମର ଗୋଟେ ଭାବକୁ ପ୍ରକାଶ କରୁଛି, ମାନେ ଗୋଟେ ଆଶ୍ଚର୍ଯ୍ୟ ଭାବକୁ ଯିଏ ପ୍ରକାଶ କରେ, ଆମେ ତାକୁ ବିସ୍ମୟ ସୂଚକ ଅବ୍ୟୟ କହିଥାନ୍ତି। କିମ୍ବା କିଛି ବି ଭାବ, ଯେମିତିକି ଏଇଠି ହେଇଗଲା ହର୍ଷ, ବିଷାଦ, ଘୃଣା, ପ୍ରଶଂସା, ବିସ୍ମୟାଦି, ମାନେ ଗୋଟେ ମନର ଭାବକୁ ଯିଏ ପ୍ରକାଶ କରୁଛି, ଆମେ ତାକୁ ବିସ୍ମୟ ସୂଚକ ଅବ୍ୟୟ କହିଥାନ୍ତି। ଆହା, ହା, ହାୟ, ଓ, ଓହୋ, ଅହ, ଛି, କି, ସାବାସ, ବାହାବା, ଉହୁଁ, ଇହି, ଏଇସବୁ। ଠିକ୍ ଅଛି। ଉଦାହରଣ ଦେଖ। ଆହା, ଦୈବ ତା କପାଳକୁ କ'ଣ ଏଇଆ ଲେଖିଥିଲା? ହାରାମ ହାରାମ। ଛି, ଏମିତି କହନ୍ତି? ଓ କି ଯନ୍ତ୍ରଣା! କି ପିଲାଟାଏ ମ ଇଏ! ବା କି ସୁନ୍ଦର ଖେଳ! ସାବାସ ତେନ୍ଦୁଲକର, ସାବାସ। ତ ଏସବୁ ହେଉଛି ଗୋଟେ ଗୋଟେ ବିସ୍ମୟ ସୂଚକ ଅବ୍ୟୟ। ନେକ୍ସଟ ତାପରେ ଦେଖ ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ ମାନେ ଯେଉଁଠିକୁ ଆମକୁ ବିକଳ୍ପ ଅର୍ଥ ପ୍ରକାଶ ପାଏ, ଯେମିତିକି ବା, ଏଇଟା ନହେଲେ ସେଇଟା। ବିକଳ୍ପ ଗୋଟେ, ବିକଳ୍ପ ମାନେ କ'ଣ? ଅପସନ୍। ଯେଉଁଠୁ ତୁମମାନଙ୍କୁ ଅପସନ୍ର ସୂଚନା ମିଳୁଥିବ, ଏଇଟା ନହେଲେ ସେଇଟା। ଦେଖିବ ଦୁଇଟା ଗୋଟେ ଅପସନ୍ ଥିବ, ସେଇ ଟାଇପ୍ର ଯେତେବେଳେ ସେଣ୍ଟେନ୍ସ ଦେଖିବ, ସେଇଟା ଜାଣିଦେବ ତୁମେ ବିକଳ୍ପାର୍ଥକ ଅବ୍ୟୟ। ବା, ଅବା, କିମ୍ବା, ଅଥବା, ନଥୁବା, ନଚେତ୍, ନହିଲେ। ଦେବାନନ୍ଦ ବା ଶିବାନନ୍ଦ କେହି ହେଲେ ଆଜି ଆସିବେ। ଦୁଇଟା ଭିତରେ ଅପସନ୍ ଅଛି, ଦୁଇ ଜଣ ଭିତରୁ କେହି ଜଣେ ବି ଆଜି ଆସିବେ। ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ। ଅପସନ୍ ଆସିଲା ତୁମେ ନହେଲେ ତପନ। ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହଁ। ଠିକ୍ ସମୟରେ ସ୍କୁଲକୁ ଆସ, ନଚେତ୍ ପ୍ରଧାନ ଶିକ୍ଷକ ଅସନ୍ତୁଷ୍ଟ ହେବେ। ଏ କାମ କରିବ ଯଦି କର, ନହେଲେ ମୁଁ କରିଦେବି। ଏଇସବୁ ହେଉଛି ଗୋଟିଏ ଗୋଟେ ବିକଳ୍ପାର୍ଥକ ଅବ୍ୟୟ, ମାନେ ଯେଉଁଠି ଗୋଟେ ତୁମ ପାଖରେ ଅପସନ୍ ଥିବ, ଯଦି ଜଣେ କରୁନି ତାହେଲେ ମୁଁ କରିଦେବି, ଯଦି ସିଏ ନାହିଁ ତାହେଲେ ଆଉ ଜଣେ ଅଛି। ବୁଝିପାରିଲ ନା? ତାପରେ ଆସିଲା ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ ମାନେ ବିଭକ୍ତିର ସୂଚନା ଯେଉଁଠୁ ମିଳୁଥିବ, ଯେମିତିକି ମାନେ, ଗୁଡ଼ିକ, କୁ, ମାନଙ୍କୁ। କୃଷକମାନେ ଦେଶର ମେରୁଦଣ୍ଡ। ତୁମକୁ ଏହା କରିବାକୁ ହେବ। ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ। ଛାତ୍ର ସମାଜଠାରୁ ଦେଶ ବହୁତ କିଛି ଆଶା କରେ। ପରିମାଣ ସୂଚକ ଅବ୍ୟୟ, ଯେଉଁଠୁ ତୁମକୁ ଗୋଟେ ପରିମାଣର ସୂଚନା ମିଳୁଥିବ, ସେଇଟାକୁ ତୁମେ ପରିମାଣ ସୂଚକ ଅବ୍ୟୟ କହିବ। କେତିକି ତେଲ ଦେବି? କେତିକିଟା ୟୁଜ୍ କଲି ମୁଁ? ଏତିକି। ତ ଏତିକି, କେତିକି, ଯେତିକି, ଏତେ, ଯେତେ, ସେତେ, ତେତେ, ଏଇସବୁ ହେଉଛି ପରିମାଣ ସୂଚକ ଅବ୍ୟୟ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତୁଚ୍ଛାକୁ ଏତେ ମୁଦି ନାହୁଁ ଗୋଡ଼ କଚାଡ଼ୁ କେତେ। ଯେତିକି ପାଇଲ ସେତିକି ଯଥେଷ୍ଟ, ମାନେ ପରିମାଣ ଯେତିକି, ମାନେ କେତିକି ପାଇଲ କିଛି ବି ମେନସନ୍ କରାହେ ନାହିଁ, କିନ୍ତୁ ଆମେ କ'ଣ ବୁଝୁଛନ୍ତି? ଗୋଟେ ପରିମାଣ ବୁଝୁଛନ୍ତି। ସେତିକି ଥାଉ, ସେତିକି ମାନେ କ'ଣ? ଗୋଟେ କ୍ୱାଣ୍ଟିଟିଟାକୁ କୁହାହେଲା ନା, ଗୋଟେ କ୍ୱାଣ୍ଟିଟିଟା କୁହାହେଲା। ତ ସେତିକି, ସେତିକିଟା ହେଉଛି ଗୋଟେ ପରିମାଣ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଯେତିକି ମାନେ କେତିକି ଗଲେ ଏଇଠି କିଛି କୁହାହେଇନି, ବୁଝିପାରୁଛ ନା? ତ ପରିମାଣ ସୂଚକ ଆମର ଏଇସବୁ ୱାର୍ଡ଼କୁ ତୁମେମାନେ କହିପାରିବ।
ତାପରେ ଆସିଲା ସମ୍ମତି ସୂଚକ। ଯେମିତିକି ନିଷେଧାର୍ଥ ନା ଅର୍ଥରେ ଆସେ, ଠିକ୍ ସେମିତି ସମ୍ମତି ସୂଚକ ମାନେ ହଁ ଅର୍ଥରେ ଆସେ, ଯେଉଁଟାକି ତୁମେ ଗୋଟେ ସମ୍ମତି ଦେଉଛ, ସ୍ୱୀକୃତି ଦେଉଛ। ହଁ, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ସିନା, ଏସବୁ। ମୋର ସବୁ କଥାରେ ତୁମେ ହଁ କରୁଛ, କିନ୍ତୁ ଗୋଟିଏ ହେଲେ କାର୍ଯ୍ୟ କରୁନାହଁ। ତ ହଁଟା କ'ଣ ଏଇଠି? ସମ୍ମତି ସୂଚକ। ଗୋପାଳ ଏଠିକି ଆସ, ଆଜ୍ଞା ଯାଉଛି। ଆଜ୍ଞାଟା ସମ୍ମତି ସୂଚକ। ଆପଣ ଯେତେବେଳେ କହୁଛନ୍ତି ଅବଶ୍ୟ ମୋତେ ଯିବାକୁ ହେବ। ବୁଝିପାରିଲ? ଘରକୁ ସୁନ୍ଦର ସିନା ଘରଣୀ ଥିଲେ ସିନା, ଏସବୁ ହେଉଛି କ'ଣ? ହଁ ଅର୍ଥରେ, ମାନେ ସମ୍ମତି ସୂଚକ ଅବ୍ୟୟ। ତାପରେ ଆସିଲା ପ୍ରଶ୍ନ ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ମାନେ ଯେଉଁଠିକି ତୁମମାନଙ୍କୁ ପ୍ରଶ୍ନର ସୂଚନା ମିଳୁଥିବ। ପ୍ରଶ୍ନ ପଚାରିବା ପାଇଁ କ'ଣ ବ୍ୟବହାର କରିଥାନ୍ତି ଆମେ? କ'ଣ, କି, କାହିଁକି, କ'ଣ ପାଇଁ, କିଆଁ, କିମ୍ପାଇଁ, ତ, ଟି, ପରା, ଏଇସବୁ। ପାଣିପାଗ ବିଷୟରେ ଆକାଶବାଣୀ କ'ଣ କହୁଛି? କ'ଣ, କ'ଣ, କ'ଣ। ଠିକ୍ ଅଛି। ତୁମେ ଦୂରଦର୍ଶନରୁ ମହାଭାରତ ଦେଖିଛ କି? କିଟା ହେଉଛି ପ୍ରଶ୍ନସୂଚକ। ବାପି, ତୁମେ ମୋ ସହିତ ଦିଲ୍ଲୀ ଯିବଟି? ଟିଟା ଆସିଲା। ତୁ ପରା ପୁରୀ ଯିବୁ? ପରା। ଭିକାରୀକୁ ଭିକ ମୁଠେ ଦେଉଛ ତ? ତଟା ଏଇଠି ଆସିଲା ପ୍ରଶ୍ନ ସୂଚକରେ। ତାପରେ ଆସିଲା କ୍ରମବୋଧକ ଅବ୍ୟୟ। କ୍ରମବୋଧକ ମାନେ କେଉଁଟା? ଯେଉଁଟାକି ଏମିତି ରିପିଟ୍ ହେଇଥିବ, ମାନେ ସିରିଏଲି, କ୍ରମେ କ୍ରମେ, କାର୍ଯ୍ୟର କ୍ରମକୁ ବୁଝାଯାଏ ଯେଉଁଠି, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏସବୁ ହେଉଛି ଗୋଟେ ଗୋଟେ କ୍ରମବୋଧକ କିମ୍ବା କ୍ରମସୂଚକ ଅବ୍ୟୟ। ଉଦାହରଣ ଏଇଠୁ ଦେଖିପାରିବ। ଶବ୍ଦାନୁକାରୀ ଅବ୍ୟୟ, 17 ନମ୍ବର। ଶବ୍ଦାନୁକାରୀ ଅବ୍ୟୟ ସାଧାରଣତଃ ଏମିତି ତୁମମାନେ ଯେଉଁଠିକି ଆମର ହଳନ୍ତ ରହିଥିବ, ଠିକ୍ ଅଛି। ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଆମର ଶବ୍ଦାନୁକାରୀ କିମ୍ବା ଧ୍ୱନି ସୂଚକ ଅବ୍ୟୟ କୁହାଯାଏ। ଯେମିତିକି ମଡ଼ ମଡ଼, ଧଡ଼ ଧଡ଼, ଏସବୁର କିଛି ମାନେ କିଛି ବି ଆର ତ ତୁମକୁ ଯଦି ମୁଁ ପଚାରିବି, କିଛି ତୁମମାନଙ୍କୁ ବୁଝା ପଡ଼ୁଛି କି? ଆର କିଛି ଅର୍ଥ ଅଛି କି ନା? ମଡ଼ ମଡ଼ ମାନେ ଗୋଟେ ଟାଇପ୍ର ଶବ୍ଦ, ଗୋଟେ ଧ୍ୱନି ତୁମମାନେ କହିପାରିବ। ଧଡ଼ ଧଡ଼, ଚଡ଼ ଚଡ଼, ଖଡ଼ ଖଡ଼, ଭଡ଼ ଭଡ଼, ମଟ ମଟ, କଟ କଟ, ଫଟ ଫଟ, ଠନ୍ ଠନ୍, ଝନ୍ ଝନ୍, ପେଁ ପେଁ, କେଁ କେଁ, ଭେଁ ଭେଁ, ଭୋ ଭୋ, ସୁ ସୁ, ଘୁ ଘୁ, ସଁ ସଁ, କଟର କଟର, କେଁ କଟର, ସଡ଼ ସଡ଼, ଭୁସ୍ ଭାସ୍, ଖସ୍ ଖାସ୍, ଟମ୍ ଟମ୍, ଭଣ ଭଣ, ଗଣ ଗଣ, ଧୋ ଧୋ, ଚଡ଼ ଚଡ଼, ଫଁ ଫଁ, ଏଇସବୁ ମାନେ ଯେଉଁଟାକି ଗୋଟେ ଶବ୍ଦ କିମ୍ବା ଧ୍ୱନି ତୁମମାନେ କହିପାରିବ, ସେଇଟାକୁ ଆମେ ଶବ୍ଦାନୁକାରୀ ଅବ୍ୟୟ ବୋଲି କହିଥାନ୍ତି। ଗଛଟା ମଡ଼ମଡ଼ କରି ଭାଙ୍ଗିଗଲା, ଗଛ ଭାଙ୍ଗିବାର ଯେଉଁ ସାଉଣ୍ଡଟା ରହିଥାଏ, ମଡ଼ମଡ଼ କରି ଭାଙ୍ଗିବା, ସେଇଟାକୁ କୁହାହେଇଛି। ଗାଡ଼ିଟା ଫଟ ଫଟ ଶବ୍ଦ କରି ଚାଲିଗଲା, ଗାଡ଼ି ଯେତେବେଳେ ଷ୍ଟାର୍ଟ କରି ଆମେ ଯାଆନ୍ତି, ଫଟ ଫଟ ସାଉଣ୍ଡ ହୁଏ, ସେଇ ଯେଉଁ ସାଉଣ୍ଡ ରହିଲା କିମ୍ବା ଧ୍ୱନି ରହିଲା, ତାକୁ ହିଁ ଆମେ ଶବ୍ଦାନୁକାରୀ ଧ୍ୱନି ବୋଲି କିମ୍ବା ଶବ୍ଦାନୁକାରୀ ଅବ୍ୟୟ ବୋଲି କହିଥାନ୍ତି। ତାପରେ ଆସିଲା ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ ମାନେ ଯେଉଁଟାକି ବାକ୍ୟର ସୌନ୍ଦର୍ଯ୍ୟ କିମ୍ବା ଗୁରୁତ୍ୱକୁ ପ୍ରକାଶ କରିବା ପାଇଁ ବ୍ୟବହାର ହୋଇଥାଏ, ତାକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯେମିତିକି ତ, ଆଚ୍ଛା, ଯେ, ଟି, ମ, ପରା, ଏସବୁ ବ୍ୟବହାର କଲେ ବାକ୍ୟଟା ଆଉ ଟିକେ ସୁନ୍ଦର ଲାଗିଥାଏ। ଭାରି ବଢ଼ିଆ କଥା କହୁଛ ତ। ଗଲାଣି ତ ଗଲା କଥାରେ ସଙ୍ଗାତ। ଆଚ୍ଛା, ତୁମେ ଆସିଲ କ'ଣଟା ବା ହେଇଯିବ? ତୁମେ ଯିବ ଯେ କଥାଟା କିନ୍ତୁ ଭଲ ହେବନି। ଅଳପ ଅଳପ କହୁଥିବୁ ଲୋ ବୋଲେ ହୁଁଟି। ନୂଆ ବୋହୂଟି ନଈକି ଗାଧେଇବାକୁ ଯିବୁ ନାହିଁଟି? କି ସୁନ୍ଦର କଥା କହୁଛ ମ, ତୁହି ପରା ମୋ ନୟନ ତାରା। ତ ଏସବୁ ବ୍ୟବହାର କରିକି ବାକ୍ୟଟା ଆଉ ଟିକେ ସୁନ୍ଦର ଲାଗିଥାଏ, ସେଥିପାଇଁ ଆକୁ ଆଳଙ୍କାରିକ ଅବ୍ୟୟ ବୋଲି କୁହାଯାଏ। ପଦାନ୍ୱୟୀ ଅବ୍ୟୟ, 19 ନମ୍ବର। ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ, ତାକୁ ପଦାନ୍ୱୟ ଅବ୍ୟୟ କୁହନ୍ତି। ମାନେ ଦେଖ, ଯେମିତିକି ଆକୁ ପରସର୍ଗାତ୍ମକ ଅବ୍ୟୟ ବୋଲି କୁହାଯାଏ। ମନେ ରଖିବ, ପଦାନ୍ୱୟ ଅବ୍ୟୟ ଯାହା, ପରସର୍ଗାତ୍ମକ ଅବ୍ୟୟ ମଧ୍ୟ ସେଇଆ। ଉଦାହରଣ ଯେମିତିକି ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ, ପରି, ଏହିସବୁ। ତୁମ ବିନା ମୋର କାହିଁ ଗତି, ତୁମ ପ୍ରତି ରହୁ ମୋର ଭକ୍ତି। ଉଦ୍ଜାନ ସହ ଅମ୍ଳଜାନର ସଂଯୋଗରେ ଜଳ ସୃଷ୍ଟି ହୁଏ। ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ଧର୍ମ ନିମିତ୍ତ ଲୋକେ ତୀର୍ଥାଟନ କରନ୍ତି। ପିତାମାତାଙ୍କ ପରି ଆଉ ସଂସାରରେ କିଏ ଅଛି? ତ ବିନା, ପ୍ରତି, ସହ, ଅପେକ୍ଷା, ନିମିତ୍ତ, ଏଇସବୁ ଅବ୍ୟୟ ପଦ ଯୋଗରେ ତୁମ୍ଭ, ତୁମ୍ଭ, ଉଦ୍ଜାନ, ବ୍ୟକ୍ତି, ଧର୍ମ, ଏସବୁ ବିଶେଷ୍ୟ ପଦ ଗୁଡ଼ିକ ଷଷ୍ଠୀ ବିଭକ୍ତ ହେଇଛି। ତ ଏଇ ପ୍ରକାର ଯେତେବେଳେ ତୁମେମାନେ ଦେଖିବ, ଆକୁ ଆମର କ'ଣ ପଦାନ୍ୱୟ ଅବ୍ୟୟ ବୋଲି କୁହାଯାଇଥାଏ। ନେକ୍ସଟ ତାପରେ 20 ନମ୍ବରରେ ଆସିଲା ପଦ ବିକାରୀ ବା ନିରର୍ଥକ ଅବ୍ୟୟ। ନିରର୍ଥକ ମାନେ କ'ଣ? ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେଇ ପଦର ଅର୍ଥରେ ନୂତନତା ଦେଇଥାଏ କିମ୍ବା ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ କୁହାଯାଏ। ଯେମିତିକି ଫମି କହିଲା ବେଳକୁ ଆମେ ଯେମିତିକି ବହି ପତ୍ର କହିଦେଇଥାନ୍ତି, ଜମି ଫମି କହିଦେଇଥାନ୍ତି, ପିଲା ଝିଲା କହିଥାନ୍ତି। ଏଇସବୁ ମାନେ ଅର୍ଥହୀନ ରହିଥାଏ, କିନ୍ତୁ ଗୋଟେ ସ୍ୱତନ୍ତ୍ର ପଦ କିମ୍ବା ନୂତନତା ଦେଇଥାଏ। ସେଥିପାଇଁ ଏସବୁକୁ କ'ଣ ପଦ ବିକାରୀ ଅବ୍ୟୟ କୁହାଯାଇଥାଏ। ବହୁତ ସାରା ତୁମମାନେ କଥା କହିଲା ବେଳକୁ ବ୍ୟବହାର କରିଥିବ, ଯେମିତିକି ତୁମର ଏଇ ଜମି ଫମି କଥା ମୁଁ ବୁଝିପାରିବିନି। ଜମି ତ ବୁଝା ପଡ଼ିଲା, ଫମିଟା କ'ଣ? ତ ଫମି, ଝିଲା, ପିଲା ଝିଲା, ଚାକର ବାକର, ତାପରେ ଚାକିରି ବାକିରି, ପାଠ ସାଠ, କଟା ରହିଛି, ତାପରେ ହକା ରହିଛି, ହାକରା, ବଛି, ରୋଇ, ଗଣ୍ଡା, ପଛ, ଏଇସବୁ ହେଉଛି ଗୋଟେ ଗୋଟେ ପଦ ବିକାରୀ। ବୁଝିପାରିଲ ନା ପଦ ବିକାରୀ କ'ଣ? ପାଠ ସାଠ, ମୋଟା ମୋଟା, ଡକା ହକା, ଡାକରା ହାକରା, ବଛା ବଛି, ରୁଆ ରୋଇ, ଗାଁ ଗଣ୍ଡା, ଗଛ ପଛ, ମାଛ ଫାଛ, ଏଇସବୁ। ମାଛଟା ତ ବୁଝା ପଡ଼ୁଛି, ଫାଛଟା କ'ଣ? ସେଇଟା ହେଉଛି ପଦ ବିକାରୀ। ନେକ୍ସଟ ତାପରେ ଲାଷ୍ଟରେ ଆସିଲା ଉପସର୍ଗ ଅବ୍ୟୟ, 21 ନମ୍ବର। ଉପସର୍ଗକୁ ନେଇକି ମଧ୍ୟ କୋଶ୍ଚିନ୍ ଆସେ। ଉପସର୍ଗ ବିଷୟରେ ଆମେ ପୂର୍ବରୁ ପଢ଼ିଛନ୍ତି ମଧ୍ୟ, ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ସେଇଟା ତୁମମାନେ ପ୍ଲେଲିଷ୍ଟରୁ ଦେଖିପାରିବ। ତ ଓଡ଼ିଆ ବ୍ୟାକରଣ ଟୋଟାଲରେ ଆମର 20ଟି ଉପସର୍ଗ ରହିଥାଏ। ମନେ ରଖିବ, କୋଶ୍ଚିନ୍ ବି ଆସେ ଏକ୍ଜାମରେ। 20ଟି ଉପସର୍ଗ କ'ଣ କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍ କିମ୍ବା ନିହି, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍ କିମ୍ବା ଦୁହୁ, ବି, ଅତି, ଅଭି, ଅପି, ଉପ, ଆ। ଏ 20ଟି ଉପସର୍ଗ ଆମର ଓଡ଼ିଆ ବ୍ୟାକରଣରେ ବ୍ୟବହାର କରାଯାଇଥାଏ। ଏସବୁ ଅବ୍ୟୟ ଶ୍ରେଣୀର ହେଇଥାନ୍ତି। ତ ଅବ୍ୟୟ ପଦକୁ ନେଇକି ଯାହା ବି ରହିଥିଲା, ସେସବୁକୁ ଆମେ ଭଲ ଭାବରେ ପୁରା ଡିଟେଲରେ ଡିସ୍କସ୍ କରିନେଇଛନ୍ତି। ତମମାନଙ୍କର ଯଦି ଆଉ କିଛି ବି ଡାଉଟ୍ ରହିଛି ଅବ୍ୟୟକୁ ନେଇକି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ତ ଗୋଟେ ଗୋଟେ ଅବ୍ୟୟ କାହାକୁ କୁହାଯାଏ, ତାର ଉଦାହରଣ ସହିତ ମଧ୍ୟ ଆମେ ଭଲ ଭାବରେ ଡିସ୍କସ୍ କରିଛନ୍ତି। ଯଦି କ୍ଲାସ୍କୁ ଭଲ ଭାବରେ ଦେଖିଥିବ, ତାହେଲେ ସବୁତକ ଅବ୍ୟୟ ବିଷୟରେ ଭଲ ଭାବରେ ବୁଝିପାରିଥିବ ଏବଂ ପରୀକ୍ଷାରେ ନିହାତି ଅବ୍ୟୟ ପଦକୁ ନେଇକି ଯାହା ବି କୋଶ୍ଚିନ୍ ଆସିବ, ସେଇଟାକୁ ତୁମମାନେ ଆଟେଣ୍ଡ କରିପାରିବ। କିଛି ବି ଯଦି ପ୍ରୋବ୍ଲେମ୍ ରହିଛି, କମେଣ୍ଟ କରି ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।